ବ୍ୟବସାୟୀଙ୍କୁ ଅପହରଣ ଓ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ୱେବ୍ ପୋର୍ଟାଲ ଦ୍ୱାରା ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ଫେରାର ପୋର୍ଟାଲ ମାଲିକ ରାଜା ଗିରଫ। କୋଲକାତାରୁ ରାଜାକୁ ଗିରଫ କରିଛି କମିଶନରେଟ୍ ପୋଲିସର special squad. Web ପୋର୍ଟାଲ live Kalinga ଦ୍ୱାରା ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ପ୍ରଥମେ ତାଙ୍କୁ ପୋର୍ଟାଲ ଚନ୍ଦ୍ରଶେଖରପୁର ସ୍ଥିତ ଅଫିସକୁ ଡକାଯାଇ ଟଙ୍କା ମଗାଯାଇଥିଲା। ଟଙ୍କା ଦେବାକୁ ସେ ମନା କରିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ପରେ ଏନେଇ ଏକ ଅଭିଯୋଗ ଥାନାରେ ହୋଇଥିଲା। ପୂର୍ବରୁ ଅଭିଯୋଗ ଆଧାରରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ରାଜା ଫେରାର ଥିଲା। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି କହିଛନ୍ତି, ଲାଇଭ୍ କଳିଙ୍ଗର କୌଣସି କର୍ମଚାରୀ ଦ୍ୱାରା କୌଣସି ବ୍ୟକ୍ତି ଯଦି ଧମକ ଚମକ ବା ବଟିର ଶିକାର ହୋଇଛନ୍ତି, ସମ୍ପୃକ୍ତ ବ୍ୟକ୍ତି ନନ୍ଦନକାନନ ଥାନା ଡିସିପି ଅଫିସରେ ଅଭିଯୋଗ କରିପାରିବେ।
ନନ୍ଦନକାନନ ଥାନାରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଯେଉଁ କେସ୍ଟି ହେଇଥିଲା, ମରଣାନ୍ତକ ଆକ୍ରମଣ, ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡ଼ିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି, ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ଏ ଯେଉଁ ଏଣ୍ଟାୟାର କେସ୍ଟା ଥିଲା, ତାର ସମ୍ପୂର୍ଣ୍ଣ ମୁଖ୍ୟ ଯିଏ ଥିଲେ ସିଏ ରାଜା ହିଁ ଥିଲେ। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁ କରିଥିଲେ କଳିଙ୍ଗ ଲାଇଭ୍, ତାର ମାଲିକ ରାଜା କିମ୍ବା ତାଙ୍କର କେହି ଯଦି ନିଜକୁ ରିପୋର୍ଟର କ୍ଲେମ୍ କରିକି କାହାଠୁ ଏକ୍ସଟର୍ସନ୍, ଦାଦାବଟି, ଧମକ ଦେବା ଇତ୍ୟାଦି ଯଦି କେହି ତାଙ୍କର କ୍ରାଇମ୍ର ଶିକାର ହେଇଥାନ୍ତି, ସେମାନେ ନନ୍ଦନକାନନ ଥାନାରେ ନହେଲେ ଡିସିପି ଅଫିସରେ ଆପ୍ରୋଚ୍ କରନ୍ତୁ। ଆମେ ଉପଯୁକ୍ତ ପଦକ୍ଷେପ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।